Jay Jagannath, welcome back to my channel. ଆପଣମାନଙ୍କୁ ସିଲୁର ନାଇଭାନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ମା ଚଣ୍ଡୀଙ୍କ ମନ୍ଦିରରେ, ଯାହାକି ହରିଦ୍ୱାରରେ। ଆମେ ଯିବା ପୂର୍ବରୁ ଏବେ ଆମ ଲଗେଜ ଚେକିଂ ଚାଲିଛି। ଚେକିଂ ପରେ ଆମର ରୋପରେ ଯିବୁ କି କେଉଁଥିରେ ଯିବୁ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ତ ଟିକେଟ୍ କରିବାକୁ ଛିଡ଼ା ହେଇଛନ୍ତି। ଟିକେଟ୍ର ରେଟ୍ ବି ଏଇଠି ମେନସନ୍ କରାଯାଇଛି। ଏଠି ଆମର ପର୍ ପର୍ସନକୁ 220 ଟଙ୍କା ପଡ଼ୁଛି ଯିବା ଆସିବା ପାଇଁ। ମା ଦେବୀଙ୍କ ଚଣ୍ଡୀ ମନ୍ଦିର ପାଇଁ ବି ଆମେ ଏଇଠୁ ଟିକେଟ୍ ରୋପ୍ ସିଷ୍ଟମ୍ ଥିଲା, ଟିକେଟ୍ କରିଦେଇଥିଲୁ। ଦେଖାଯାଉ, ପିଲାଙ୍କ ୱେଟ୍ ଅନୁସାରେ, ତାଙ୍କର ଏଜ୍ ଅନୁସାରେ, ହାଇଟ୍ ଅନୁସାରେ ତାଙ୍କୁ
ନାଇଁ, ଏଠାରେ ନୁହଁ।
ଟିକେଟ୍ କରିଥିବା ଅବସ୍ଥାରେ ଆମେ ଚାଲିଲୁ ମା ପୁଅ ଟିକେ ବୁଲିବା ପାଇଁ, କାହିଁକିନା ଭୋକ ବି ବହୁତ ଲାଗୁଥିଲା, କାହିଁକିନା ସକାଳୁ ଗାଧେଇକି ଆସି କିଛି ବି ଖାଇନଥିଲୁ, ଚଣ୍ଡୀ ମନ୍ଦିରକୁ ଆସିଥିଲୁ। ଇଭାନ ଏବେ କାନ୍ଦୁଛି ମିକି ମାଉସରେ ବସିବା ପାଇଁ, କିନ୍ତୁ ସେ ଖେଳେନି। କିନ୍ତୁ ସେ ଜିଦି କରିବାରୁ ମୁଁ ତାକୁ ଆଣିକି ଆସିଥିଲି, କିନ୍ତୁ ସେ ଉପରେ ଚଢ଼ିଲା, କିନ୍ତୁ ଖେଳିବାକୁ ନାରାଜ ଥିଲା। ତାପରେ ମୁଁ ଯାଇଥିଲି କିଛିଟା ଭିଡ଼ିଓ କରିବା ପାଇଁ। ଏଠି ଦେଖୁଥିଲି, ଏଇଟା ହରିଦ୍ୱାରର ଆପଣ କିଛି ବି ଫଟୋ ଷ୍ଟୁଡ଼ିଓ। ଆପଣ ଚାହିଁଲେ ଜଙ୍ଗଲି ସଫାରେ ଯାଇକି ପିକ୍ଚର ଉଠାଇ ପାରିବେ, ଫଟୋ ଉଠାଇ ପାରିବେ। ଫଟୋ ଉଠାଇବା ନଥିଲା, ମୁଁ ତେଣୁକରି ଯାଇକି କିଛିଟା ଭିଡ଼ିଓ ବନେଇକି ଆସିଯାଇଥିଲି। ଆପଣମାନେ ବି ଯାଆନ୍ତୁ କେବେ ଉତ୍ତରାଖଣ୍ଡ ଜଙ୍ଗଲ ସଫାରିରେ, ଫଟୋ ଉଠେଇକି ଆସିବେ। ରୋପରେ ଟିକେଟ୍ ହେଇଯାଇଛି ଏବେ, କିନ୍ତୁ ପିଲାଙ୍କ ହାଇଟ୍ ଚେକିଂ କରିକି ସିଏ ଟିକେଟ୍ କରିବେ। ଆମର ଯିବା ଆସିବାର ବି ଟିକେଟ୍ ହେଇଗଲା। ଚଣ୍ଡୀ ମନ୍ଦିରରୁ ଯିବା ଆସିବା ପ୍ଲସ୍ ମନସା ଦେବୀ ମନ୍ଦିରର ବି ଟିକେଟ୍ ଏଇଠି ହିଁ କରିଦେଲୁ, କାହିଁକିନା ଲେଟ୍ ହେଇଯିବ, ସେଥିପାଇଁ ସେଠି ଟିକେଟ୍ କରିବା ଟିକେ ଡିଫିକଲ୍ଟ ହେବ। ତେଣୁକରି ଆମେ ଯିବା ଆସିବାର ଉଭୟଙ୍କ ଟିକେଟ୍ ଏଇଠି କରିଦେଇଥିଲୁ। ଦେଖିପାରୁଥିବେ ଟିକେଟ୍ର ପ୍ରାଇସ୍ କ'ଣ ଅଛି, ଦେଖନ୍ତୁ। ଚଣ୍ଡୀ ମନ୍ଦିର, ମନସା ମନ୍ଦିର ଟିକେଟ୍ ପଡ଼ିଗଲା ଆମ 2893 ଟଙ୍କା। ତାପରେ ଇଭାନ ଆସିଥିଲା ଟିକେ ଖେଳିବା ପାଇଁ ମିକି ମାଉସରେ, କିନ୍ତୁ ସିଏ ଉପରକୁ ଯାଉନି, ତଳେ ବସିକି ଖେଳୁଛି। ମୋ ଜେଜେ କହୁଛନ୍ତି ଉପରକୁ ଯା ଯା, କିନ୍ତୁ ସିଏ ଯିବାକୁ ନାରାଜ ହେଉଛି, କାହିଁକି ନା ତାକୁ ଡର ଲାଗୁଛି ସେ ପଡ଼ିଯିବ କାଳେ।
ଯାଇପାରିବନି, ଯାଇପାରିବନି।
ଇଭାନ ଖେଳ ତ ସରିବା ସମୟକୁ ଚାଲିଲୁ ଆମେ। ଆଜ୍ଞା, ଆମର ନମ୍ବର ବି ପଡ଼ିଗଲା, ତେଣୁକରି ଆମେ ଯାଉଛୁ ରୋପରେ। ଆପଣମାନେ ବି
ଏଇଠି ପୁଣି କଟା ହେଇଯିବ ସବୁ। ଏଇ ଆମ କ'ଣ ପେଲି ଦଉଛି ନା କ'ଣ?
ସେ ହଲିବ ତମେ।
ତବେ। नहीं है क्या?
नहीं पड़ेगा।
ନା, କ'ଣ ଖାଉଛ?
कुल्फी।
कुल्हड़ का कुल्फी टेस्ट कैसा है?
मस्त है।
हम्म?
अच्छा है।
खट्टा है कि मीठा है?
मीठा है।
झूठ बोल रहे हो कि सच बोल रहे हो? तो मंदिर आए हो कि पार्क आए हो? दो, ମୋ ହାତ ଦो, ମୋ ହାତ ଦो।
10 वाला ले लो, 10 वाला भाई, 10 क्या ले लो भाई। चला ले भैया, लड्डू ले लो। हनुमान जी माता का मंदिर है, प्रसाद ले लो भैया।
यहाँ रख लो भैया, स्टैंड में लगाओ, निःशुल्क फ्री सेवा। जो इच्छा ले लो, 10 वाला, 20 वाला, 50 वाला।
ଆବେ ରୁନା, ଏ ରୁନା, ବନ୍ଦ ହେଇଯାଇଥିଲା ବେ, ବନ୍ଦ ହେଇଯାଇଥିଲା, ହେଇନି ଛୁଟି ହେଇନି। କେଜାଣି।
ନା, ବାସ୍ ବାସ୍। ତୁ ତ ଜାଲି ସୁଟିଂ କରୁଛୁ। ହଁ।
ହେଲିକପ୍ଟର ଯାଉଛି।
ସେତିକି ଟିକେ ବାଟ ଯାଉଛି, ଏଇଠୁ ସେତିକି ବାଟ ଆଉ।
ତମେ ବାବା ପ୍ରଥମ ଥର ବସ।
କୋଉଠିକି ଯାଉଛୁ ଆମେ?
ତଳକୁ ବା।
ତଳୁ କୋଉଠି, କେତେ ବାଟ?
ଯୋଉଠୁ ଉଠୁଥିଲେ।
ଯୋଉଠୁ ଆଇଥିଲେ ସକାଳୁ।
ଅଳ୍ପ ଟିକେ ବାଟ ନାଇଁ?
ଜଣା ପଡୁଛି ସେଥିରେ।
ସେ ଗୋଟେ କିଲୋମିଟର, ଗୋଟେ କିଲୋମିଟର।
ଗୋଟେ କିଲୋମିଟର ଉପରେ ହବ।
ଏଇଟା ଭଲ।
ଚାଲିବା ବାଟ କୋଉ ବାଟ?
ସେପଟେ ଆଇଲା ବେଳେ ଦେଖିବ ତମେ।
ଭଲ ରୋଜଗାର ସଂସ୍ଥା କରିଛନ୍ତି ନାଇଁ? ହଁ, କୋଟି କୋଟି ଟଙ୍କା ଦିନକୁ ରୋଜଗାର। ଦେଖୁଛୁ କେତେ ମଙ୍କି?
ଗୋଟେ ଆସୁଛନ୍ତି, ଗୋଟେ ଯାଉଛନ୍ତି।
ଜମା କାନ୍ଦିବୁନୁ, ସବୁ ହାତ ଖାଇଦେବୁ। ସୁ କରିଦେଲୁ, ସେ ନାକଟା ଟିକେ ସୁ କରିଦେଲୁ, ନାକ ପୋଛି ଦେ।
ଏ ଗୋଟେ ଲୋକ, ଦି ଜଣ ଆସୁଛନ୍ତି, ଗୋଟେ ଲୋକ ଆସୁଛି। ଏମିତି ଧଲ ଧଲ କଣ ହଉଛି?
ସେ ଯୋଉ ଟାୱାର ପାଖରେ ତ।
କାଇଁ ନେ, ଧର, କର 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 କର, ପରୀକ୍ଷା କର। ଦେଖିକି ଧୀରେ ଧୀରେ ଏଇ ଆରି ଭିତରେ କର। ଭଲ ଭଲ ହଉଛି ନା ଟାୱାର ପାଖରେ? ହେଇଗଲା 4ଟା 5ଟା ଗଲେ, ଏବେ ଦେଖାଗଲାଣି ଟାୱାର। ଆମର ନିଆଁ ସେଠି ଆମର ନିଆଁ ସେଠି।
ନାଇଁ, ସେ କନାର ପୋଛି ଦେ।
ଆରେ ନାହିଁ।
ପୋଛି ଦିଅ ମୋବାଇଲ ଦେଖା।
ଦେଖା ଦେଖା।
ନା ବାବା, ଇଆଡ଼େ ଅନାଅ। ସରିଲା, ସରିଗଲା, ଆଉ ହବନି। ଯିଏ ନନେବ ଟାଇମ୍ ଆଉଟ୍।
ଆଉ ଥରେ କର।
ଆଉ କଣ କରିବ?
କମ ଜୁମ୍ ଆଉଟ୍ କରି।
ହଁ, ଏଇ ରେ, ଏ ଦେଖ ନା, ମୋବାଇଲ ଦେଖୁନି ସେଠି ମୋ ବାବା। ଏଇ କୋଉଠି?
ହାଇ କହିଦେ, ହାଇ। ମୋ ନୂଆ ମୋବାଇଲ। ଛାଡ଼, ଆଉ କର, ଆଉ କର, ହେଇଗଲା।
ଚାଲ, ସରିଗଲା।
ଓ, ଏଇ ଟାୱାର ପାଖରେ ଟିକେ ଢଲ ରହୁଛି ସେ।
ଭାଇ ଆଗରେ ପଳେଇଲା।
ସିଆଡ଼େ କୁଆଡ଼େ କ୍ରେନ୍ ହେଇଛି?
ଆଉ ଗୋଟେ ଜାଗା ପୁଣି ଏମିତି ବସିକି
ସେଠି ଆଉ ଗୋଟେ ମନ୍ଦିର ଅଛି।
ଏଇ ସିଆଡ଼େ।
ସେଟା ଇଲେକ୍ଟ୍ରିକ୍ ଟାୱାରଟା।
ଏଟା ଇଲେକ୍ଟ୍ରିକ୍ ଟାୱାରଟା ସେଟା। ଭାଇ ଆଗରେ ଗଲା।
ନା, କହିଲି ଛତୁଆ 2 ଚାମଚ ଆଣେ, ତାକୁ ଗୋଳେଇ କୋଉଠି ପେଇଦେବୁ।
ନା, ମୁଁ ସେ ଖାଇବନି କଣ ତଳେ।
ଭାଇ।
ତ ଆମେ ଯଦି ଖାଇବା ସେଠି ଖାଇବୁ, ଭାତ ଖାଇବା ପାଇଁ।
ଭାଇ ହେଲିକପ୍ଟର ପଳେଇଲାଣି
ଏଠି ଖାଇବ ଡାଇରେକ୍ଟ ମନ୍ଦିର କତିକି, ସେଠି ଖାଇବ ସେ ମନ୍ଦିର ପାଖରେ। ଏଠୁ ପଳେଇବା ଚାଲ।
ସେଠି କ'ଣ ଖାଇବା ଥିବ ନଥିବ ସେଠି?
ବାଟରେ ସେଠି ଲୋକ ହୋଟେଲ, ଏଠି ଖାଇବାକୁ ନାହିଁ, ସେଠି ନଥିବ।
ଏଠି ଯୋଉ ଅଟୋ କରିବ, ଚାଲ କଥା ହେଇଯିବା ଏକାଥରକେ। ସେ ମନ୍ଦିର ପାଖରେ ନେଇ ଛାଡ଼ିବ, ପୁଣି ବଜାରରେ ଛାଡ଼ିଲେ ଖାଇକିନା ପୁଣି ଆଉ ଗୋଟେ ଅଟୋ କରିକି ଯିବାକୁ ପଡ଼ିବ।
ସେଠୁ କେତେ ବାଟ କି? ଆମେ ଆଲତି ସାରି ଚାଲି ଚାଲି ପଳେଇବାନି ସେଠି?
ହୁଁ।
ଏଟା ଖାଲି ଆସିଛି।
ହେଲିକପ୍ଟର ଦେଖିଲୁ କେମିତି ଦେଖ ଟିକେ।
ଯାଉଛି।
ଖାଲି ଯା ରହା ହେ।
ଦେଖ।
ଦି ତିନିଟା ଖାଲି ଯାଉଛନ୍ତି, ଯୋଉଠି ଲୋକ ନାହାନ୍ତି ନା, ଛାଡ଼ି ଦଉଛନ୍ତି।
ହେଲିକପ୍ଟର କେମିତି ଉଡୁଛି?
ସେଠି ବୋଧେ ଲୋକ ବହୁତ ହେଇଗଲେଣି।
ହେଲିକପ୍ଟର ଉଡୁଛୁ।
ଏ ଖାଲି ଯାଉଛି ଦେଖ, ଲୋକ ସେଠି ବେଶୀ ହେଇଗଲେଣି ନା।
ବାବା, ଜୋରେ ଝୁଲା।
ଏ ତମେ ସେଠି କାଇଁ ଝୁଲଉଛ?
ସେଠି ଝୁଲା।
କି ନା ଯୋଉ ଧଇଲା ବି।
ଦାଦା, ହେଲିକପ୍ଟର ଦେଖିଲ କେମିତି ଉଡୁଛି? ତମେ କେମିତି ଉଡୁଛ? ହନୁମାନ ଅଧିକା ନା।
ପୂଜା ଗୋଟେ ପୂଜାରେ ବସିବା, ଗୋଟେ ପୁଣି ଖାଲି ଦବ। ଏପଟେ ଲୋକ ସେପଟେ ତଳେ ଆଉ କେହି ନାହାନ୍ତି ନା, ଉପରେ ସବୁ ଲୋକ ରହିଯାଇଛନ୍ତି, ସେଥିପାଇଁ ସେ ତଳକୁ ଖାଲି ପଠଉଛନ୍ତି।
ଆଉ ଗୋଟେ ତଳେ ଆସିବ।
0.5 କରୁଛି ବା। ନା, ଏଇଠି ଦେଖିବ ତମେ ଆସିବ, ଆଇଲା ବେଳକୁ ଦେଖିବ ହେଲା।
ପକଉନ ଏଇଟା ଟିକେ। 100 ଟଙ୍କା ଲେଖା ଦେଇ ନ ନେଇକି ଏଠି ବହି ବହି ଆଣିବାକୁ କହୁଥିଲ। ଚାଲ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।